ଆଜି ଏତେ ବଡ଼ ଦୁଃଖର ଦିନ ଅନୁଭବ ଭାଇଙ୍କ ପାଇଁ।
ଅନୁଭବ ଭାଇଙ୍କ ପାଇଁ ନୁହଁ, ଆମ ପୁରା ପରିବାରଟା ପାଇଁ, because ମୁଁ ବି ବହୁତ କ୍ଲୋଜ୍ ଥିଲି। ଯେହେତୁ ସେ ମୋ ଜେଜେବାପା ହେବେ, ବଟ୍ ସେ କେବେ ବି ମୋତେ ସେଇଟା ଫିଲ୍ କରିବାକୁ ଦେଇନାହାନ୍ତି। ମୋତେ ସବୁବେଳେ କହିଛନ୍ତି, ଯାବେ ମୁଁ ତ କ'ଣ ବୁଢ଼ା, ମୋତେ ଭାଇ ଡାକ, ମୁଁ ତ ଭାଇ। ତ ସେମିତି ଥଟ୍ଟା ମଜା ବହୁତ କରନ୍ତି ମୋ ସାଙ୍ଗରେ। ମୁଁ ବି ବହୁତ କ୍ଲୋଜ୍ ଥିଲି, ଛୋଟବେଳୁ ତାଙ୍କୁ ଦେଖି ଆସୁଛି। ଥଟ୍ଟା ମଜା କରନ୍ତି, ନୀଲୁ ଭାଇ ଡାକେ ମୁଁ ତାଙ୍କୁ। କିନ୍ତୁ ଅଲଦୋ ଆମେ ସମସ୍ତେ ଜାଣିଛୁ କି ଜୀବନର ସବୁଠୁ ବଡ଼ ସତ୍ୟ ହେଲା ଏଇଟା ହିଁ, ଜନ୍ମ ହେଇଛୁ ତ ମରିବା ନିଶ୍ଚୟ। ଷ୍ଟିଲ୍ ଦେନ୍ ଏଇଟା ଆକ୍ସେପ୍ଟ କରିବା ଗୋଟେ ବହୁତ ଡିଫିକଲ୍ଟ ଜିନିଷ ଆମମାନଙ୍କ ପାଇଁ। ଆଉ ମୁଁ କହି ବି ପାରିବିନି କି ଏକ୍ସପ୍ରେସ୍ ବି କରିପାରିବିନି ଦାଦାଙ୍କ ଉପରେ ଅବିକା କ'ଣ ଯାଉଥିବ, what phase he must be going through. Although ମାନେ ବର୍ଷେ ପାଖାପାଖି ହେଇଯିବଣି, ନୀଲୁ ଭାଇ ବହୁତ ଟଫ୍ କଣ୍ଡିସନରେ ଥିଲେ। କିଛି ମାସ ହେବ ଅପରେସନ୍ ପରେ ଆମକୁ ଲାଗିଲା, ଯେତେବେଳେ ଷ୍ଟେବଲ୍ ହେଲା କଣ୍ଡିସନ୍, ଆମକୁ ଲାଗିଲା ହଁ ଏବେ ସବୁ ଠିକ୍ ଚାଲୁଛି, ଠିକ୍ ଚାଲି ବି ଥିଲା। ବଟ୍ ଏଇ ଲାଷ୍ଟ 3-4 ଦିନ ହେବ ସିଏ ତାଙ୍କ ନ୍ୟୁଟ୍ରିସନ୍ ପୁରା ଜିରୋ କରିଦେଇଥିଲେ, ଖିଆ ପିଆ ମାନେ ପୁରା କମେଇ ଦେଇଥିଲେ। ବଟ୍ ଆମକୁ ବି ଟିକେ ଡାଉଟ୍ ହେଇଥିଲା। ମୁଁ ବି ଏମିତି ରେଗୁଲାର ଟଚ୍ରେ ନଥାଏ, ବଟ୍ ଯେବେ ବି ଦେଖା ହୁଏ ଦାଦାଙ୍କୁ ପଚାରେ କି ଦାଦା, ନୀଲୁ ଭାଇ କେମିତି ଅଛନ୍ତି, ମାମି ବାବା କେମିତି ଅଛନ୍ତି? ସେ କହିଥିଲେ କି ହଁ, ଅପରେସନ୍ ହେଇସାରିଲାଣି, ଏବେ ସବୁ ଠିକ୍ ଅଛି। ବଟ୍ ଆଜି ଏମିତି ସଡ଼ନଲି ଯେତେବେଳେ ଶୁଣିବାକୁ ପାଇଲି, ଗୋଟେ ମାନେ ବହୁତ ବଡ଼ ସକ୍ ଲାଗିଲା, because ଠିକ୍ ହିଁ ଥିଲେ ନା। ଏଇ 3-4 ଦିନରୁ ଯେହେତୁ ସେ ଏମିତି ପୁରା ଜିରୋ କରିଦେଇଥିଲେ ନ୍ୟୁଟ୍ରିସନ୍ଟାକୁ, ତ ଏକ୍ସପ୍ରେସ୍ ବି କରିହେବନି this loss. And ଆମ ପୁରା ପରିବାରଟା ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍।